ରୋକଠୋକ୍ ଶୁଣାଇଦେଲେ ଗାଁର ମହିଳାମାନେ। ବୁଢ଼ୀ ମାଉସୀ କହିଲେ, ଦରକାର ନାହିଁ 5 ଟଙ୍କିଆ ବିସ୍କୁଟ, 4-8 ଦିନିଆ ରିଲିଫ ଦେଲେ ଲାଭ ନାହିଁ। ପୁରୀ ଜିଲ୍ଲା ପାଇଁ ଦରକାର ସ୍ଥାୟୀ ବ୍ୟବସ୍ଥା। ଗଣମାଧ୍ୟମ ସାମ୍ନାରେ ବୁଢ଼ୀ ମାଉସୀ ସିଧା ସିଧା କହିଲେ, ରିଲିଫ ଦରକାର ନାହିଁ, ସେମାନଙ୍କ ଦରକାର କେବଳ ସ୍ଥାୟୀ ବ୍ୟବସ୍ଥା। ଗାଁ ଭିତରେ କିଭଳି ବନ୍ୟା ପାଣି ନ ପଶିବ ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ପ୍ରତିବର୍ଷ ବନ୍ୟା ଆସୁଛି, ଲୋକେ ହିନସ୍ତା ହେଉଛନ୍ତି। ଛାତିଏ ଛାତିଏ ପାଣିରେ ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ପ୍ରତିବର୍ଷ ବନ୍ୟା ଆସିଲେ ଏହି ଅଞ୍ଚଳରେ ବନ୍ୟା ପାଣି ପଶେ, ଏକଥା ଭଲ ଭାବେ ଜାଣିଛନ୍ତି ନେତା ମନ୍ତ୍ରୀ। ଆଉ ଯେତେବେଳେ ପାଣି ଘେରରେ ବିପନ୍ନମାନେ ଦିନ କାଟୁଥାନ୍ତି, ସେତେବେଳେ ଛାତିଏ ପାଣିରେ ପଶି ନେତା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିବାକୁ ଆସନ୍ତି। ସେହି ସମୟରେ ପ୍ରତିଶ୍ରୁତି ଗଦା କରିଦିଅନ୍ତି, ଆଗକୁ ବନ୍ୟା ପାଣି କିଭଳି ଗାଁରେ ପଶିବ ନାହିଁ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ହେବ। କିନ୍ତୁ ପାଣି କମିଲେ ତଳିଆ ଅଞ୍ଚଳର ଲୋକେ କର୍ମକୁ ଆଦରି ପଡ଼ି ରହନ୍ତି।
5 ବର୍ଷ ହେଲା ପାଣି ହେଉଛି, ଆମର ଧାନ ହେଉନି, ଫସଲ ନାହିଁ, କିଛି ବି ନାହିଁ। ଖାଲି ଆଉ ଯେଉଁ ନେତା ଆଉଛନ୍ତି ଚୁଡ଼ା ଚାଉଳ ଗୁଡ଼ ଟିକେ ଦେଇ ଦେଉଛନ୍ତି, ସେତିକ କେତେ ଦିନ ଖାଇବୁ? ମାସେକରେ ସରିଗଲା କି 15 ଦିନ ଦେଉଛନ୍ତି, 10 ଦିନ କି 15 ଦିନ ଖାଉଛୁ। ତାପରେ ଆମର ଧାନ ନାହିଁ କି ଚାଉଳ ନାହିଁ କି ବିରି ନାହିଁ କି କୋଳଥ ନାହିଁ, ଜହ୍ନି କାକୁଡ଼ି ଆଦି କିଛି ବି ନାହିଁ। ନଦୀ କେମିତି ପାଣିଟା ଆମର ନିକାଶ ହେବ, ସେ ଗୋଟାକ ହେଇଗଲେ ଆମେ ଖୁସି।
ଚୁଡ଼ା ଗୁଡ଼ କେତେ ଦିନ ସାର୍ ଖାଇବୁ? ଚୁଡ଼ା ଗୁଡ଼ ଖାଇପାରିବୁନୁ। ଇଏ ସମସ୍ୟାଟା କେମିତିକା ଦୂର ହେବ?
କେମିତି ସମସ୍ୟା ଦୂର ହେବ?
ଆପଣ ଯାହା କରିବେ, ସରକାରଙ୍କୁ କହିକିରି ଯାହା କରିବେ। ଆପଣ ଯଦି ସରକାରଙ୍କୁ କହିକିରି କେଉଁଠି ପୋଲ ଫୋଲ କରିକିରି ବ୍ରିଜ୍ ଫିଜ୍ କରିକିରି ପାଣି ରୋକିବ। ଆଉ ଏମିତି ପାଣି ଆସିଲେ ଚୁଡ଼ା ଗୁଡ଼ କ'ଣ ଖାଇକିରି ବଞ୍ଚିବୁ?
ମାଳମାଳ ନେତା ବନ୍ୟା ଅଞ୍ଚଳ ବୁଲି ବିପନ୍ନଙ୍କୁ ସାନ୍ତ୍ୱନା ଦେବା ସହ ଚୁଡ଼ା କଦଳୀ ବି ବାଣ୍ଟନ୍ତି। କିନ୍ତୁ କେବେ ହେବ ସ୍ଥାୟୀ ବ୍ୟବସ୍ଥା ସେ ନେଇ କାହା ପାଖରେ ଉତ୍ତର ନାହିଁ, ଯାହାକୁ ନେଇ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏମାନଙ୍କର ଗୋଟିଏ ଡିମାଣ୍ଡ, ଆମକୁ ରିଲିଫ୍ ଦରକାର ନାହିଁ, ଆମକୁ ଚୁଡ଼ା ଦରକାର ନାହିଁ, ଆମକୁ ଗୁଡ଼ ଦରକାର ନାହିଁ, ଆମକୁ ବିସ୍କୁଟ ଦରକାର ନାହିଁ କି ମହଣବତୀ ଦରକାର ନାହିଁ, ମହମବତୀ ଦରକାର ନାହିଁ, ଆମକୁ ଦରକାର ସ୍ଥାୟୀ ସମାଧାନ। ସ୍ଥାୟୀ ସମାଧାନ କଞ୍ଚି ନଦୀରେ ଯଦି ବନ୍ଧ ହେବ, ପୁରୀର ବିଧାୟକ ଯାହା କହୁଥିଲେ, ଯଦି କଞ୍ଚି ନଦୀରେ ବନ୍ଧ ତିଆରି କରାଯିବ ତାହେଲେ ପାଣି ଆଉ ଏଣ୍ଟ୍ରି କରିବ ନାହିଁ ପୁରୀ ସହରକୁ, ବୁଡ଼ିବ ନାହିଁ ସୁଜାତା ନଗର, ବୁଡ଼ିବ ନାହିଁ ମାଟିତୋଟା, ବୁଡ଼ିବ ନାହିଁ ବୀରହରକୃଷ୍ଣପୁର ପଞ୍ଚାୟତ, ବୁଡ଼ିବ ନାହିଁ କାଶୀ ହରିପୁର ପଞ୍ଚାୟତ, ବୁଡ଼ିବ ନାହିଁ ମୁକୁନ୍ଦ ମିଶ୍ର। ତେଣୁ ନିଶ୍ଚିତ ଇଏ ସମାଧାନର ପନ୍ଥାକୁ ଅବଲମ୍ବନ କରନ୍ତୁ ଜିଲ୍ଲା ପ୍ରଶାସନ, ଅବଲମ୍ବନ କରନ୍ତୁ ରାଜ୍ୟ ସରକାର, ତାହେଲେ ସମାଧାନ ହେଇପାରିବ ଏବଂ ପାଣିରେ ଏ ଅଞ୍ଚଳ ଆଉ କେବେ ବି ବୁଡ଼ିବ ନାହିଁ। ବୀରହରକୃଷ୍ଣପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।